ପ୍ରତିଶ୍ରୁତି ପ୍ରେମ ପରେ ପ୍ରତାରଣା, ଶେଷରେ ଖାକି ବର୍ଗୀରେ ଲାଗିଲା କଳଙ୍କ। ଜଗତସିଂହପୁର ଥାନା ପୋଲିସ ବିଭାଗରେ କାର୍ଯ୍ୟରତ ଜଣେ ମହିଳା ସବ୍ ଇନ୍ସପେକ୍ଟରଙ୍କ ସହିତ ପାରାଦୀପର ଜଣେ ପୁରୁଷ ଇନ୍ସପେକ୍ଟରଙ୍କ ପ୍ରେମ ଇତିହାସ। ଏଭଳି ଘଟଣା ଘଟିଥିଲା ଗତ ବର୍ଷ ରଥଯାତ୍ରା ସମୟରେ। ଦୁଇ ପୋଲିସ କର୍ମଚାରୀଙ୍କ ଡ୍ୟୁଟି ପଡ଼ିଥିଲା ପୁରୀ ରଥଯାତ୍ରାରେ ଓ ସେଠାରେ ସେମାନଙ୍କ ନିବିଡ଼ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କାଳକ୍ରମେ ପୁରୁଷ ଇନ୍ସପେକ୍ଟର ଜଣକ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ସହ ଗର୍ଭବତୀ କରି ଗର୍ଭ ନଷ୍ଟ ମଧ୍ୟ କରିଥିଲେ। ପରେ ଏହା ଉଗ୍ର ରୂପ ନେବା ସହ ମହିଳା କର୍ମଚାରୀ ଜଣକ ପ୍ରତାରଣାର ଶିକାର ହୋଇ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କଲେ। ସେପଟେ ଜଗତସିଂହପୁର ଥାନାରେ କେସ୍ ମାମଲା ରୁଜୁ ହେବା ସହ ମହିଳା କର୍ମଚାରୀ ଜଣଙ୍କ ଡାକ୍ତର ମାଇନା କରି ତଦନ୍ତ ଜାରି ରହିଥିବାର ସୂଚନା ମିଳିଛି।
ଗତକାଲି ଜଣେ ମହିଳା ସବ୍ ଇନ୍ସପେକ୍ଟର ତାଙ୍କର ବ୍ୟାଚମେଟ୍ ଜଣେ ପୁରୁଷ ସବ୍ ଇନ୍ସପେକ୍ଟର, ଯିଏକି ଆମ ଜିଲ୍ଲାରେ କାର୍ଯ୍ୟରତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଗୋଟେ ସଙ୍ଗୀନ ଅଭିଯୋଗ କରିଛନ୍ତି ସେକ୍ସୁଆଲ୍ ଆସଲ୍ଟର। ତାଙ୍କର ଅଭିଯୋଗ ଅନୁସାରେ ସେ ଗତ 2018ରେ ରଥଯାତ୍ରା ସମୟରେ ସେ ତାଙ୍କ ସହିତ ପରିଚିତ ହୋଇଥିଲେ ଆଉ ସେଇ ପୁରୁଷ ସବ୍ ଇନ୍ସପେକ୍ଟର ଜଣଙ୍କ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇଥିଲେ ଆଉ ଏନଗେଜମେଣ୍ଟ ହେବା କହି ତାଙ୍କ ସହିତ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ସେକ୍ସୁଆଲ୍ ଆସଲ୍ଟ କରିଥିଲେ। ଆଉ ସେ ସେକ୍ସୁଆଲ୍ ଆସଲ୍ଟ ଯୋଗୁରୁ ସେ ବି ପ୍ରେଗନାଣ୍ଟ ହେଇଥିଲେ ଆଉ ତାପରେ ସେ ଏନଗେଜମେଣ୍ଟ ନହେଲେ କରିବୁନି, ତେଣୁ ତାଙ୍କୁ ଗୋଟେ ଆବର୍ସନ୍ ପିଲ୍ ଦେଇଥିଲେ ତାଙ୍କର କିଛି ରିଲେଟିଭଙ୍କ ସହାୟତାରେ। ଆଉ ପୁଣି ବି ସେ ଏକ ଗୁରୁତର ଅଭିଯୋଗ କରିଛନ୍ତି କି ସେଇ ସମୟର କିଛି ଫଟୋଗ୍ରାଫ ଓ ଭିଡ଼ିଓ ସେ ଉତ୍ତୋଳନ କରିଥିଲେ ଆଉ ଯାହାକୁ କି ସେ ୟାଙ୍କୁ ଧମକ ଦେଉଛନ୍ତି କି ଯଦି ଇଏ ବାହାଘର ପାଇଁ ତାଙ୍କୁ ବାଧ୍ୟ କରନ୍ତି, ତାହେଲେ ସେ ସେଗୁଡ଼ିକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେବେ। ତ ଏ ସମ୍ବନ୍ଧରେ ଆମର ଜଗତସିଂହପୁର ଥାନାରେ ଗତକାଲି ଏସ୍ପି ଜଗତସିଂହପୁରଙ୍କ ନିର୍ଦ୍ଦେଶରେ ଏକ ମାମଲା ପଞ୍ଜୀକୃତ ହେଇଛି। ଆମର ଜଗତସିଂହପୁର ଥାନା case number 220 dated 17/7/2020 under section 376(2)(n), 312, 506, 109/34 IPC read with 66E Information and Technology ଆକ୍ଟରେ।
ଅଭିଯୋଗକାରିଣୀଙ୍କର କିଛି ମେଡ଼ିକାଲ
ହଁ, ପ୍ରାଥମିକ ତଦନ୍ତ ସ୍ୱରୂପ ଆମେ ଅଭିଯୋଗକାରିଣୀ ଯିଏ ଥିଲେ ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରିଛୁ ଆଉ ଅନ୍ୟାନ୍ୟ ଫର୍ମାଲିଟିଜ୍ ଆମେ ଖୁବ୍ ଶୀଘ୍ର ସାରିବୁ।
ଆକ୍ୟୁଜ୍ଡଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଇଛି କି?
ମୁଁ ଦେଖନ୍ତୁ, ଏବେ ପ୍ରାଥମିକ ଯେହେତୁ ସେ ଅଭିଯୋଗ କରିଛନ୍ତି, ତାଙ୍କର ଅଭିଯୋଗକୁ ଅନୁସାରେ ଆମର ତାଙ୍କର 161 ଷ୍ଟେଟମେଣ୍ଟ, ତାଙ୍କର ବୟାନ ଲିପିବଦ୍ଧ ହେଇଛି, ମେଡ଼ିକାଲ ଏକ୍ଜାମିନେସନ୍ ସରିଛି। ତାପରେ ତାଙ୍କର ଯେଉଁ ଆଲିଗେସନ୍ ଅଛି ସେଗୁଡ଼ିକୁ ତର୍ଜମା କରାଯାଉଛି। ଆଉ ଆପଣମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ସେ ଯେଉଁ ପ୍ଲେସ୍ ଗୁଡ଼ାକ ମେନସନ୍ କରିଛନ୍ତି ବା ଯେଉଁଟା 161 ଷ୍ଟେଟମେଣ୍ଟରେ ବି ଡିସକ୍ଲୋଜ୍ କରିଛନ୍ତି, ତାହା ଜଗତସିଂହପୁର ଥାନା ଏରିଆର ବି ନୁହଁ, ବାହାର କିଛି ଏରିଆର ଅଛି। ତେଣୁ ସେଥିପାଇଁ ଆମକୁ ବି ସବୁ ଇନଭେଷ୍ଟିଗେସନ୍ କରିବା ପାଇଁ କିଛି ଟାଇମ୍ ଲାଗୁଛି ଆଉ ଆମେ ଏଟାକୁ ଗୁରୁତ୍ୱର ସହିତ ନେଇକି ଆମେ ଇନଭେଷ୍ଟିଗେସନ୍ ଜାରି ରଖିଛୁ।
ଖାକିରେ ଗୋଟେ ପ୍ରକାର କଳଙ୍କ ବୋଲି ଆପଣ ଭାବୁଛନ୍ତି କି?
ନାଇଁ, ସେମିତି ତ ମୁଁ କହିପାରିବିନି। ଏଇଟା ତାଙ୍କର ଇଣ୍ଡିଭିଜୁଆଲ୍ ଇସ୍ୟୁ ଅଛି। ତ ଯାହା ଯିଏ
ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି?
ନାଇଁ, କାର୍ଯ୍ୟାନୁଷ୍ଠାନ ଏଇଟା ତ ଗୋଟେ କାର୍ଯ୍ୟାନୁଷ୍ଠାନ ଯେ ତାଙ୍କ ରିପୋର୍ଟ ଆଧାରରେ ଆମେ ଗୋଟେ ଏଫଆଇଆର୍ ରେଜିଷ୍ଟ୍ରେସନ୍ କରିଛୁ।
କୌଣସି କାର୍ଯ୍ୟାନୁଷ୍ଠାନ ହେଇଛି କି ବର୍ତ୍ତମାନ?
ଅଭିଯୋଗ, ଯିଏ ଅଭିଯୁକ୍ତ ତାଙ୍କ ବିରୁଦ୍ଧରେ ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଇଛି, ତାହା ବି ଏକ କାର୍ଯ୍ୟାନୁଷ୍ଠାନ।
ତାହେଲେ ଖାକି ଭିତରେ ଏଭଳି ଯେଉଁ କଳଙ୍କ ଆସୁଛି ବାରମ୍ବାର, ଇଏ ଯେଉଁ ଗୋଟେ ଖାକି ଉପରେ ଗୋଟେ କଳଙ୍କର ଦାଗ ନୁହଁ କି?
ନାଇଁ, ବାରମ୍ବାର ତ ଆସିନି ମୁଁ ତ ଜାଣିବାରେ। ଏଇଟା ତ ବହୁତ ଦିନ ପରେ, ଏଇଟା ପ୍ରଥମ ତ ମୁଁ ହିଁ ଫେସ୍ କରୁଛି।
ଏହିପରି ଖବର ସହିତ ଲାଇକ୍, ସେୟାର ଓ କମେଣ୍ଟ କରି ଯୋଡ଼ି ରୁହନ୍ତୁ ଶ୍ରୀ ନ୍ୟୁଜ୍ ସହିତ।